ସାଙ୍ଗମାନେ, ଟାଇମ୍ ଏଇନା ସକାଳ 8:30। ମୋ ନିଦ ଏପର୍ଯ୍ୟନ୍ତ ଛାଡ଼ୁନି। ମୁଁ କ'ଣ କ୍ଲାସ୍ ଯିବି? ଶୋଇପଡ଼ିବା ପାଇଁ ଇଚ୍ଛା ହେଉଛି ମୋତେ ପୁଣି, କିନ୍ତୁ ଯିବାକୁ ପଡ଼ିବ। ତ ଚାଲ, ବାହାରେ ମେଘ ମେଘ ପାଗ କରୁଛି, କିନ୍ତୁ ମେଘ ହେଉନି, ଭଲ କଥା। ଆକ୍ଚୁଆଲି କାଲି ରାତିରେ ମୁଁ କ'ଣ କରିଛି ନା, ମାନେ ବହୁତ ଲେଟ୍ରେ ଖାଇବା ଖାଇଥିଲି। ଆଉ ମାନେ ଏବେ ଏତେ ହ୍ୟାବିଟ୍ ହେଇଗଲାଣି ମୋର ଜଲ୍ଦି ଡିନର୍ କରିନେବାର, ତ ଟିକେ ଯଦି ଲେଟ୍ରେ ବି ଖାଉଛି ନା, ମୋତେ ଇନଡାଇଜେସନ୍ ହେଇଯାଉଛି ପୁରା। ତ ମୁଁ କ'ଣ କରୁଛି ନା, କାଲି ମାନେ ଅତି ଚାଲାକି ହେଇକି 4ଟା ବେଳୁ ଖାଇ ଦେଇଥିଲି। ଆଉ ତ 4ଟା ଯେତେବେଳେ ଖାଇଥିଲି ନା, ମୋତେ ପୁଣି ରାତି 10ଟା 10:30 ବେଳକୁ ପୁଣି ଭୋକ ଲାଗିଲା। ମୁଁ ଭାବିଲି କି ସେମିତିକା ଶୋଇପଡ଼ିବି, କିନ୍ତୁ ମୋ ଦେହ ହେଲାନି। ପୁଣି ଆଉ ଥରେ ଯେତେବେଳେ ଯାଇ ଡିନର୍ କରିଛି, ମାନେ ସେଇଟା ମୋତେ ଏବେ ଅନକମ୍ଫର୍ଟେବୁଲ୍ ଲାଗୁଛି। କିଛି ମାନେ ଖାଇକି ଆସିନି, କିନ୍ତୁ ଆଜି ଲେଟ୍ ଯାଏଁ ବୋଧେ କ୍ଲାସ୍ ରହିବ। କିଛି ନ ଖାଇଲେ ବି ମରିଯିବି ମୁଁ। ତ ଦେଖିବା କ'ଣ ଗୋଟେ କିଣିକି ନେଇକି ଯିବା ଏଇଠି ବାଟରୁ। ଆଉ ସକାଳର ଦୃଶ୍ୟ କିଛି। ଏଠି ଅଳିଆ ଆବର୍ଜନା ପଡ଼ିଛି, ଏପର୍ଯ୍ୟନ୍ତ ନେଇନାହାନ୍ତି ତାକୁ। ତ ବହୁତ ହି ଫ୍ରେଶ୍ ଲାଗୁଛି ଆଜିର ମର୍ଣ୍ଣିଂଟା, କିନ୍ତୁ ମୋତେ ଖାଲି ନିଦ ମାଡ଼ୁଛି। ଆଜି ପୁଣି ଆମର ଏପଟ ଘରକୁ ସେ ଆମର ଯିଏ ହାଉସ୍ ଓନର୍ ଅଛି, ସେ ବୋଧେ ଜଣଙ୍କୁ ନେଇକି ଆସୁଛି ଘର ଦେଖିବା ପାଇଁକି। ମାନେ ଆମେ ଏପଟୁ ଛାଡ଼ିବୁ ମାନେ ଆଉ ଜଣେ ଏଇଠି ରହିବ। ତ ସେଇଆ ହେଉଛି, ମୁଁ ଗଲେ ପୁଣି ଯାହା ଟିକେ ଅସନା ମସନା କରିକି ପକେଇଛି, ତାକୁ ପୁଣି ଭଲସେ କ୍ଲିନିଂ କରିବାକୁ ପଡ଼ିବ। ଦେଖାଯାଉ, ଦୀର୍ଘ 5 ଦିନ ପରେ ପୁଣି ବ୍ୟାକ୍ ଟୁ ୱାର୍କ। ସେଠି ଫାୟାର ଗେଟ୍ ଓପନ୍ ହେଇଯାଇଛି, ଏଠୁ ନେବା କିଛି ଗୋଟେ, ଯିବା ତାପରେ। ଭୋକ ସହ୍ୟ କରି ହେବନି ମୋ ଦ୍ୱାରା। ତାଙ୍କର କ'ଣ ସବୁ ଖାଲି ଖାଲି ନା? ଏଗୁଡ଼ାକ କ'ଣ ଖାଇବିନି। କ'ଣ କିଛି ନାହିଁ କ'ଣ ଆଜି ଏଠି? ସାଙ୍ଗମାନେ, ଏଇନା ମୋ ସହିତ ପୁରା କେ ଡ୍ରାମା ସିନ୍ ହେଇଗଲା। ମାନେ ସେ ଯେଉଁ ପ୍ୟାରିବଗେଟ୍ ଭିତରେ ସେମାନେ ଧୋଇଛନ୍ତି ବୋଧେ ଭିତରଟା, ଆଉ ୱାଇପ୍ କରୁନାହାନ୍ତି ଠିକ୍ସେ। ମୋ ଗୋଡ଼ ଏତେ ଜୋରେ ସ୍ଲିପ୍ ହେଲା ଯେ ମାନେ ମୁଁ ଡାଇରେକ୍ଟଲି ପଡ଼ୁ ପଡ଼ୁ ବଞ୍ଚିଗଲି। ଆଉ ଗୋଟେ ଜିନିଷ, ମୋତେ କେହି ବଞ୍ଚେଇବା ପାଇଁ ନଥିଲେ, କେହି ହିରୋ ଫିରୋ ନଥିଲେ ସେଠି। ମାନେ ମୁଁ ମୋ ନିଜକୁ ଆଜି ବଞ୍ଚେଇ ଦେଇଛି, କିନ୍ତୁ ବେଜିତ ହେବାରୁ ଯାହା ହଉ ରକ୍ଷା ପାଇଗଲି। ଆଉ ମେନ୍ ଜିନିଷ ହେଉଛି, ମୁଁ ଯେଉଁ ଆଶା ନେଇକି ଯାଇଥିଲି ତା ଭିତରକୁ, ସେଇଟା ପୂରଣ ହେଲାନି। ମାନେ ମୋତେ ଯେଉଁ ବ୍ରେଡ଼ଟା ବହୁତ ଭଲ ଲାଗେ, ସେଇ ବ୍ରେଡ଼ଟା ତାଙ୍କର ବାହାରିନି ଏପର୍ଯ୍ୟନ୍ତ। ସେମାନେ ଆକ୍ଚୁଆଲି ବେକ୍ କରୁଛନ୍ତି ମର୍ଣ୍ଣିଂରୁ, ତ ସେଇଟା ବାହାରିନି। ମୁଁ ଖାଲି ମୋର କଫି ବାସ୍ ନେଇକି ଆସିଲି। ଆଉ ଏତେ ଜୋରରେ ଶୋଷ ଲାଗୁଛି, ମୁଁ ଭାବୁଛି ଖୋଲିକି ଏଇଟା ପିଇବି ବୋଲି, କିନ୍ତୁ ପ୍ରୋବ୍ଲେମ୍ କ'ଣ କହିଲେ, ମାନେ ମୁଁ ଏଇନା ଯଦି ପିଉଛି ଏଠି, ତାହେଲେ ମୁଁ ବସ୍ ଷ୍ଟାଣ୍ଡ ପୁରା ପଳେଇ ଆସିଲାଣି, ବସ୍ ବି ଆସିବ ଏଇନା। ତ ମୁଁ ଏମିତିକା କଫି କିଛି ନେଇକି ନା ବସ୍ରେ ଟ୍ରାଭେଲ୍ କରିପାରିବିନି। ଏମିତିକା ପ୍ୟାକିଂ ହେଲେ ଠିକ୍ ଅଛି, ବଟ୍ ଓପନ୍ କଲା ମାନେ ତାକୁ ପିଇକି ସାରିବାକୁ ପଡ଼ିବ, ନହେଲେ ଫୋପାଡ଼ିବାକୁ ପଡ଼ିବ। ତ ଏତେ ଟଙ୍କା ଦେଇକି କିଣିଛି, ଏଇନା ସାଙ୍ଗେ ସାଙ୍ଗେ ମୁଁ ଫୋପାଡ଼ିବିନି। ବାସ୍ ଏଇ 20 ମିନିଟ୍ର କଥା, ଯାଇକି ସେଠି ପହଞ୍ଚିଲା ପରେ ପିଇବା। ଆଉ ଚାଲ, ବସ୍ ଷ୍ଟାଣ୍ଡ ଆସି ପହଞ୍ଚିଲି। ଦେଖାଯାଉ ବସ୍ କେତେବେଳେ କ'ଣ ଅଛି। 2-3 ମିନିଟ୍ରେ ଗୋଟେ ବସ୍ ଥାଏ, ତ ଥିବ ବୋଧେ ଏଇନା। ଆଉ ଏଇଟା ହେଲା ବସ୍ ଷ୍ଟାଣ୍ଡ। ସେ ଭିତରେ ବହେ ଲୋକ ବସିଛନ୍ତି, ଏଠି ବି ବହୁତ ଜଣ ଅଛନ୍ତି। ତ ବସ୍ଟା ଯଦି ରସ୍ ଥିବ ନା, ଆଉ ସିଟ୍ ଫିଟ୍ ମିଳିବନି ପୁଣି ମୋତେ। ହଉ, ଆଉ କ'ଣ କରିବା, ଟାଇମ୍ ହେଇଗଲାଣି ମୋର।
이번 정류소는 롯데마트입니다. 다음 정류소는 운기입니다.
ତ ସାଙ୍ଗମାନେ, ମୁଁ ଆସି କ୍ଲାସ୍ରେ ପହଞ୍ଚିଗଲି। ଆଉ ବେଶୀ ବକବକ ହେଇପାରିବିନି। ମୋ ସାଇଡ଼୍ରେ ଗୋଟେ, ସେ କେଉଁ ଦେଶର କହିବି ଆପଣଙ୍କ ନାଁ ନେବି ଯଦି ସେମାନେ ଜାଣିଦେବେ। ତ ସେ ଏତେ ରାଉ ରାଉ ହେଉଛି ନା ଭାଇ, ମୋ ମୁଣ୍ଡ ଖରାପ ହେଇଯାଉଛି ପୁରା। ତ ଛାଡ଼, ଆସି କ୍ଲାସ୍ରେ ଯାଇଥାଇକି ଆସି ବସି ପଡ଼ିଲେ। ସରିଲା ପରେ ଆପଣଙ୍କ ସହିତ ଦେଖା ଦେଖି କଥାବାର୍ତ୍ତା। ଠିକ୍ ଅଛି, ଚାଲ, ବାଏ ବାଏ।
ସାଙ୍ଗମାନେ ସବୁ ଭଲ।
କିଛି ବି ଭଲ ନୁହଁ, ମୋତେ ଜମା ବି ଇଚ୍ଛା ନାହିଁ, ମୋତେ ଭାରି ଟାୟାର୍ଡ ଲାଗୁଛି।
ସତରେ? ସତରେ?
What ସତରେ?
ସତରେ?
ହଁ, ସତରେ ମୋତେ ଟାୟାର୍ଡ ଲାଗୁଛି, ମୁଁ ଯିବିନି। ଆଉ ସେତିକି ପିଇଥାଅ ବା, ଚାଲ। No. Why you did not close? ସାଙ୍ଗମାନେ, ମୁଁ ଏଠି ବସି ବସି ଶୋଇ ପଡ଼ିଲିଣି। ମୁଁ ଏଠି।
ଏଠି କାହିଁକି ଆସିଛି ମୁଁ ନିଜେ ବୁଝିପାରୁନି। ମୋତେ ଏତେ ନିଦ ମାଡୁଛି ଆଉ କୁହନ୍ତୁନି। ଚାଲ, ଗୋଡ଼ ଷ୍ଟ୍ରେଚିଂ ଟିକେ ହେଇଯାଉ ମୋର।
Hello guys! Today I finish exercise and I have to drink milk, but not available in home. So I'm gonna go see convenience store and buy some milk. 잘라. Let's get
କ୍ଷୀର ନାହିଁ।
갔다 올게.
ଖା।
저거. 형, 그 봉다리에 나눠서 갖고 와. 형님. 형님. 그 봉다리에 나눠서 갖고 오세요. 왜?
The milk. 얼마예요?
3,000원 나왔습니다. 네, 되었습니다. 감사합니다.
맛있는 우유 GT, delicious milk GT. Here is very hot. Temperature is a little bit low, but the humidity is so high. So the outside is like a momo steamer. The moon. 다녀왔습니다.
Did you take?
우유 여기 있습니다.
Ready?
Shake it, shake it. Shake it, shake it.
Huh? Ayo.
Shake it, shake it.
Did you heat your chicken?
Yes.
Open this one. Here I already make your fried egg. ଏଠି ଆକ୍ଚୁଆଲି ସାଙ୍ଗମାନେ, ଆମେ ଏତେ ସାରା ସବୁ ପେଟି ନେଇକି ଆସିଛୁ ହେରି, ମାନେ ପେପର ପେଟି ଗୁଡ଼ାକ, ଏଗୁଡ଼ାକ ସବୁ, ୟାକୁ ସବୁ ପ୍ୟାକିଂ କରିବାର ଅଛି ନା ଜିନିଷପତ୍ର ଗୁଡ଼ାକ। ମାନେ ଯେତିକି ଡ୍ରେସ୍ ପତ୍ର ଆମର ଅଛି ନା, ଇଏ ହବନି, ମାନେ ଲଗେଜରେ କିଛି ବି ଏତେ ଜାଗା ହବନି। ତ ସେଥିପାଇଁ ଏ ପେଟିର ଆବଶ୍ୟକତା ହେଲା ଆମକୁ। ତ ସାଙ୍ଗମାନେ, ଆମର ସବୁ ପ୍ୟାକିଂ ସେକିଂ ମାନେ ଚାଲିଛି ଏଇନା, ଆଉ ବହୁତ ହି କମ୍ ଦିନ ରହିଲା ଏଠୁ ଛାଡ଼ିବା ପାଇଁକି। ଆଉ ଏତେ ସାରା ଡ୍ରେସ୍ ଖାଲି ମାନେ ପୁରା ଚାରିଆଡ଼େ ମୁଁ ଖେଳେଇକି ପକେଇଛି, ସେଗୁଡ଼ାକ ବୋଧେ ମୋତେ ପ୍ୟାକିଂ କଲା ବେଳକୁ 2 ଦିନ ଲାଗିଯିବ। ତ ଆଜି ଯେହେତୁ ଜିଅନଙ୍କର ଛୁଟି ଅଛି, ତ ଭାବିଲୁ କି ଚାଲ 2 ଜଣ ଯାକ ମିଶିକି ଆଜି ଟିକେ ପ୍ୟାକିଂ ଫ୍ୟାକିଂ କରିବା। ତ ଏଠି ସବୁ ଗଦା ଗଦେଇକି ପଡ଼ିଛି। ଆଉ ଯେତିକି ପେଟି ଆସିଥିଲା ତ ଦେଖେଇଥିଲି ଆପଣଙ୍କୁ, ସେତକ ପେଟି ବି ମାନେ ନିଅଣ୍ଟ ହବ ବୋଧେ। ଦେଖିବା କ'ଣ ହଉଛି କ'ଣ ନାହିଁ। ଯଦି ପେଟି ଦରକାର ପଡ଼ିବ ତାହେଲେ ପେଟିର କିଛି ଅସୁବିଧା ନୁହଁ, ମାନେ ପେପର ପେଟି ଗୁଡ଼ାକ ଏଇଠି ସବୁ ଯୋଉ ଲୋତେ ମାର୍ଟ ହେଇକି ଅଛି ନା, ତ ସେଠୁ ଯାଇକି ଟେକି ନେଇ ଆସିବୁ।
근데 옷 안 입을 거 다 빼.
ହଁ।
안 입을 옷. If you don't wearing, then just take out every clothes.
I'm a bit confused. This one is your or mine?
Mine.
That one?
응?
That one?
이거 내 건데 I will give you.
No. I will buy new one.
와, 이거 예뻐.
아니야. Why are you using always second hand?
아이씨, this one is how throw.
No, so I'll give your second wife.
Oh, that's great. I will give my second.
Bibu, please respect my cloth little.
Huh? Yeah, I give.
Please respect.
어,
This one is, I think, my life first expensive dress.
진짜?
ହଁ, 진짜। ସାଙ୍ଗମାନେ, ଏଇ ଯୋଉ ଡ୍ରେସଟା ମୁଁ ଅଲରେଡି ପିନ୍ଧିଛି, ମାନେ ପିନ୍ଧିଥିଲି, ଦେଖିଥିବେ ଆପଣଙ୍କ ସାବିତ୍ରୀରେ ମୁଁ ପିନ୍ଧିଥିଲି, ତା ପୂର୍ବରୁ ବି ପିନ୍ଧିଥିଲି। ଏଇ ଡ୍ରେସଟା ହଉଛି ମୋ ଲାଇଫର ସବୁଠାରୁ ମାନେ ଏକ୍ସପେନ୍ସିଭ ଡ୍ରେସ୍। ତ ୟା ପରଠାରୁ ବି ମୁଁ ଆଉ ଏତେ କିଛି ମହଙ୍ଗା ଜିନିଷ କିଣିନି। ବାସ୍ ଗୋଟେ ଶାଢ଼ୀ ମୋ ଦିଦି ଦେଇଥିଲା, ସେଇଟା ବହୁତ ମାନେ ଏକ୍ସପେନ୍ସିଭ ଥିଲା, ଯୋଉଟା କି ଏପର୍ଯ୍ୟନ୍ତ ମୋର ଥୁଆ ହେଇଛି, ମୁଁ ପିନ୍ଧିନି ସେଟାକୁ।
ତ ଏଇଟା ଆକ୍ଚୁଆଲି ମୁଁ କିଣିଥିଲି କ'ଣ ପାଇଁ କହିଲେ, ଆମର ଯୋଉଦିନ ଜିଓନ ଆସିଥିଲେ, ଆମର ଫ୍ୟାମିଲି ମିଟିଂ ଥିଲା। ତ ନ୍ୟୁ ବେଡ୍ ଥିଲା ସେ ଫ୍ୟାମିଲି ମିଟିଂ ଆମର। ତ ସେଇଦିନ ତା ପୂର୍ବ ଦିନ ମୁଁ ବସ୍ କିଣିଥିଲି ପିନ୍ଧିକି ଯିବା ପାଇଁ କି, କାହିଁକିନା ମୋର ବାହାଘର ଦିନ ସବୁବେଳେ ବାଇଗଣ ରୁଆ, ମାନେ ଯେତେବେଳେ ମୁଁ ଜଣେ ବାହାରିବି ତା ପୂର୍ବ ଦିନ ମତେ ମନେ ପଡ଼ିବ କି ମୁଁ ଗୋଟେ ଭଲ ଡ୍ରେସ୍ କିଣିକି ନେଇକି ଯିବି ବୋଲି। ତ ସେଇଟା। ଆଉ ଏଇ ଡ୍ରେସଟା ଯେତେବେଳେ ମୁଁ ପିନ୍ଧିଥିଲି, ସମସ୍ତେ ପ୍ରାୟ ପଚାରୁଥିଲେ କି ୟାର ଅର୍ଡର ମାନେ ଲିଙ୍କ ଦିଅନ୍ତୁ, ଲିଙ୍କ ଦିଅନ୍ତୁ। ଏଇଟା ମୁଁ କିଛି ବି ମାନେ ଅନଲାଇନ୍ କିଣିନି। ଏଠି ଆପଣ ଦେଖିପାରୁଥିବେ ଯଦି, ଏଠି ଟ୍ୟାଗ୍ ଲାଗିଛି, ବିବାର ଟ୍ୟାଗ୍ ଲାଗିଛି। ମାନେ ଏଇଟା ମୁଁ ବିବାରୁ କିଣିଥିଲି। ଏଇଟା ମତେ ପଡ଼ିଥିଲା କେତେ କହିଲେ, 9000 ସମଥିଙ୍ଗ ପଡ଼ିଥିଲା ଏଇଟା। ହଁ, 9800 କେତେ ଥିଲା ତାର, ମାନେ ଡିସକାଉଣ୍ଟ ହେଇକି। ତ ସେତେବେଳେ କେତେ 9800 ନା କେତେ ଏମିତିକା ଥିଲା, ଡିସକାଉଣ୍ଟ ହେଇକି ଏତିକି ଥିଲା। ତ ମୁଁ ଏଇଟା ବିବାରୁ କିଣିଥିଲି ଆଉ ବହୁତ ହି କମ୍ଫର୍ଟେବଲ, ବଟ୍ ମୁଁ ଏଇନା ଟିକେ ମୋଟା ମୋଟା ହେଇଯାଇଛି, ତ ସେଥିପାଇଁ ଆଉ ପିନ୍ଧି ପାରୁନି।
웨딩 할 때 이거 해야지. 여보가 준 거.
ଆଉ ଏଇଟା ହଉଛି ଜିଅନ୍ ଯେତେବେଳେ ଆସିଥିଲେ ଇଣ୍ଡିଆ, ମୋ ତରଫରୁ ମୁଁ ତାଙ୍କୁ ଏଇଟା ନେକ୍ଟାଇଟା ଗିଫ୍ଟ ଦେଇଥିଲି।
Not use. I just use.
Now why I can use? I'm in home.
ସୁନ୍ଦର।
ସୁନ୍ଦର ନା ବାନ୍ଦର?
When I was young, that time if I did mistake, then mama 손대. 그러면 we have to do like this and beat, beat, beat.
My mama beat me in chappal, the roll-on, spatula, everything. Even comb also. ସାଙ୍ଗମାନେ, ଏ ବ୍ୟାଗଟା ମୁଁ ଆପଣଙ୍କୁ ଦେଖେଇଥିଲି ବୋଧେ। ଏଇଟା ହଉଛି ଜିଓନ ମତେ ଦେଇଥିଲେ ଯେତେବେଳେ ସେ ଇଣ୍ଡିଆ ଆସିଥିଲା, ସେତେବେଳେ ମତେ ଗିଫ୍ଟ ଦେଇଥିଲେ। ଆଉ ଏଠି ସେ ମୋ ପାଇଁ କିଛି ଲେଖିଛନ୍ତି, ମାନେ ଲଭ୍ ଲେଟର, ଯୋଉଟା କି ମୁଁ ବାହାରକୁ ନେଇକି ଗଲେ ମତେ ଭାରି ଲାଜ ମାଡ଼େ। ମାନେ କୋରିଆନ ଲୋକ ଏଠି ଅଛନ୍ତି ନା, ଇଣ୍ଡିଆରେ କେହି ଜାଣିପାରିବେନି, ବଟ୍ କୋରିଆରେ ସମସ୍ତେ ପଢିପାରିବେ। ଏଇଟା ବହୁତ ହି ରୋମାଣ୍ଟିକ ଅଛି। ତ ଏଠି ଆମ ଇଣ୍ଡିଆର ଫ୍ଲାଗ ଲାଗିଛି, କୋରିଆର ଫ୍ଲାଗ ଲାଗିଛି। ତାପରେ ଏଇଟା ମୋ ପାଇଁ ଲେଖା ହେଇଛି, ଏଠି ମୋ ନାଁ ଲେଖା ହେଇଛି ଦାସ ମୋନାଲିସା। ତାପରେ ଏଠି ଛନ୍ୟଙ୍ଗଛାଙ୍ଗ ଲେଖା ହେଇଛି, ମାନେ ୟଙ୍ଗଛାନଙ୍କ ନାଁ ଲେଖା ହେଇଛି ଏଠି। ତ ଏଠି ଡେଟ୍ ବି ସେ ମେନସନ କରିଛନ୍ତି। Home shifting is very tough.
Wow. I think if we didn't do, then we cannot finish on time, is it?
Can finish.
여기를 잡아.
My teddy.
This one is we can put the bag, not box.
Which bag?
Not box.
No, one box.
이거 이렇게 가져가?
힘들어요. 힘들어요.
더 큰 거 가져와? More big?
여보 go. 여보 가.
순다르.
어?
순다르 있지?
아, 가. 응, 빨리 가.
어디를 가?
아니야, every day I do.
알았어. 알았어. 아, why you didn't clean?
ସାଙ୍ଗମାନେ, ଆମର ଏଠି ସବୁ ଯାକ ଖାଲି ହେଇଗଲା ପୁରା। ଆଉ ଯାହା ଏଠି ସବୁ ମାନେ ଟିକେ ଟିକେ ଜିନିଷ ଅଛି, ଏଗୁଡ଼ାକ ହବ ଆସ୍ତେ ଆସ୍ତେ। ଆଉ ଏଠି କେବଳ ମୋ ଡ୍ରେସ୍ ଏତିକି ପ୍ୟାକିଂ ହେଇଛି, ଆହୁରି ଅଛି, ଏତକ ଅଛି, ତା ଭିତରେ ବି ମେଞ୍ଚେ ଅଛି। ଏ ଦିଟା ବୋଧେ ଗୋଟେ ବକ୍ସ କି ଦିଟା ବକ୍ସରେ ହେଇଯିବ ଆଉ।
이 신발 뭐야?
ତ ସାଙ୍ଗମାନେ, ଚାଲ ଆମେ ସବୁ ମିଶି ମାଶି କ୍ଲିନ୍ ଆଗ କରିଦଉ, ତାପରେ ଯୋଉ କଥା।